କେଉଁ କାର୍ଯ୍ୟଟିକୁ ଏବେଠାରୁ ବନ୍ଦ କରିଦେବା ଉଚିତ। ପ୍ରଥମଟି ହେଉଛି, ଡେରି ସମୟ ପର୍ଯ୍ୟନ୍ତ ବିଛଣାରେ ଶୋଇ ରୁହ ନାହିଁ। ରାତ୍ର 11ଟା ମଧ୍ୟରେ ନିଦ୍ରା ଯାଇ ସକାଳ 6ଟାରେ ଉଠିବା ଅଭ୍ୟାସ କରନ୍ତୁ। ଦ୍ୱିତୀୟରେ, ଆମେ ପ୍ରାୟତଃ ଆମ ପାଖକୁ ଆସୁଥିବା ସୁଯୋଗର ସଠିକ୍ ଉପଯୋଗ କରିପାରିନଥାଉ, ସେ ମୌକାକୁ ହରାଇ ଦେଇଥାଉ। ତେଣୁ ଏବେଠାରୁ ମୌକା ହରାଇବା ବନ୍ଦ କରିଦିଅନ୍ତୁ। ଯାହା ବି ସୁଯୋଗ ଆସୁଛି, ତାକୁ ସଠିକ୍ ବାଟରେ ଲଗାନ୍ତୁ। ତୃତୀୟରେ, ଏବେଠାରୁ ତୁମେମାନେ ନେଗେଟିଭ୍ ବା ନକାରାତ୍ମକ କଥା କହୁଥିବା ଲୋକ ଏବଂ ନକାରାତ୍ମକ କଥା ଶୁଣନ୍ତୁ ନାହିଁ। ଲୋକମାନଙ୍କ କାମ ତ କହିବେ କି ତୁ ଏହା କହିପାରିବୁ ନାହିଁ, କିନ୍ତୁ ତୁମେ ସେଇ କଥାକୁ ଶୁଣ ନାହିଁ। ନିଜେ ନିଜ ଲକ୍ଷ୍ୟ ସ୍ଥିର କର। ଚତୁର୍ଥରେ, ଆମେମାନେ କିଛି କରିବା ପୂର୍ବରୁ କିମ୍ବା କାର୍ଯ୍ୟ କରିସାରିବା ପରେ ତାକୁ ଆବଶ୍ୟକତାଠାରୁ ଅଧିକ ବିଶ୍ଳେଷଣ କରିଥାଉ ଆଉ ମନେ ମନେ ଖାଲି ଭାବିଥାଉ। ଏହା ଆମ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତେଣୁ ଏବେଠାରୁ ଅଧିକ ଭାବିବା ବନ୍ଦ କରିଦିଅନ୍ତୁ। ପଞ୍ଚମରେ, ଏବେଠାରୁ ତୁମେ ଶପଥ ନିଅ ଯେ ତୁମର ଗୋଟିଏ ଦିନକ ମଧ୍ୟରେ ଯେକୌଣସି କାର୍ଯ୍ୟ କର ପଛେ, କିନ୍ତୁ ଅଯଥାରେ ସମୟକୁ ଅପବ୍ୟବହାର କର ନାହିଁ, ସମୟାନୁବର୍ତ୍ତିତା ହୁଅ। ଷଷ୍ଠରେ, ଏବେଠାରୁ କାହା ବିଷୟରେ ଖରାପ କଥା କୁହ ନାହିଁ କି ପର ଚର୍ଚ୍ଚା କର ନାହିଁ। କିଏ ଯଦି ଆସି ତୁମ ଆଗରେ ଅନ୍ୟ କାହା ନାମରେ ଗପୁଛି, ତାକୁ ଶୁଣିବା ଛାଡ଼ି ଦିଅନ୍ତୁ। ନିଜ କର୍ମରେ ନିଜେ ମନ ଲଗାନ୍ତୁ। ସପ୍ତମ ଶିକ୍ଷାଟି ହେଉଛି, ଏବେଠାରୁ ତୁମେ ଫାଲତୁ ଭିଡ଼ିଓ ଦେଖିବା ବନ୍ଦ କରିଦିଅନ୍ତୁ। ଯେଉଁ ଭିଡ଼ିଓ ଦେଖିବା ପରେ ସେଇ ଭିଡ଼ିଓ ମଧ୍ୟରୁ କିଛି ଶିକ୍ଷା ଅର୍ଜନ କରିବ, ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏହି 7ଟି ଶିକ୍ଷା ମଧ୍ୟରୁ ପ୍ରତିଦିନ ଯଦି ଗୋଟିଏ ଗୋଟିଏ ଶିକ୍ଷାକୁ ନିଜ ଜୀବନରେ ଲଗାଇ ପାରିଲେ, ତେବେ ତୁମେମାନେ ନିଶ୍ଚୟ ଅନୁଭବ କରିପାରିବ କି ଆଗ ଅପେକ୍ଷା ତୁମ ଜୀବନର ଗତିପଥ ନିଶ୍ଚିନ୍ତ ସଠିକ ଦିଗରେ ଯାଉଛି। ଆଉ ଯଦି ସମସ୍ତ 7ଟି ଶିକ୍ଷା ଜୀବନରେ ଲଗାଇ ପାରିଲ ନା, ଯାହା ବି ତୁମେ କାର୍ଯ୍ୟ କରୁଛ, ଯେଉଁ କ୍ଷେତ୍ରରେ ଅଛ, ସେଥିରେ ବିଜୟ ଲାଭ କରିପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।